ସେ ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ ଆନନ୍ଦ ଏକବାର। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ
ହରି।
ଆଗ ଢୋଲିଆ।
ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ବୋଲ।
ତାପରେ ଆମର ସୋମନାଥ ପାଣ୍ଡେ ଧର ଧାରଲୋ
ଧରଲୋ ଗୋ।
ଧରଲୋ ଧରଲୋ।
ହୁଁ।
ଉଠ ଉଠ ପୁତା।
ଧରଲୋ।
ଘୋରଲୋ ଘୋରଲୋ ରେ ବେଡ଼ି।
ଧରଲୋ କି ଧରଲୋ ଯେ।
ଧରଲୋ ଧରଲୋ।
ପଦ୍ମିନୀ ନାମରେ ଦିଲଫା ନାମରେ ଦୁଇ ମା କିଛି ଟଙ୍କା ପ୍ରଦାନ କରାଗଲା।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ।
ହରି ହରି ବୋଲ।
ଏ ନନି ଆମର କେ ସୋମନାଥ ପାଣ୍ଡେ ଧାରଲୋ
ହଁ। ଧରଲୋ।
ଧରଲୋ ଧା ଲେଖିଛନ୍ତି, ଧାରଲୋ ବୋଲିছে।
ଧରଲୋ ଘୋରଲୋ ଏକା କଥା।
50 ଟଙ୍କା ପ୍ରଦାନ କରିଛନ୍। ଜନକ
ଜନକ ଦୁଲଣୀ ମାତା ଠାକୁରାଣୀ ତ୍ରିପୁର ବିଜୟୀ କଥା ଆରେ ରେ।
ହଂସ।
କାଇଁ ହଉଛି ସବୁ ପିଲା?
ଏ ମା, ହେଟା ମୁଇଁ ହଉଛେ କେ?
ହଁ,
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିସେ ଲଉଛେ।
ତବେ ଲାଜ ବିଗାଡ଼ ସକୁ।
ଏ ସୁରନାନୀ ତ ଲେଖିଲେ ଆମର ଜନକ ଶିବ ଧନୁ ପୂଜା କରିଥିଲେ,
ଓ। ହଁ ହଁ।
କରିଥିଲେ କିନ୍ତୁ ହଁ,
କିନ୍ତୁ କଂସରାଜା ଧନୁ ପୂଜାରେ
ପଞ୍ଚ ଧନୁ ଛାଡ଼ି କେଉଁ ଧନୁ ପୂଜା କରିଥିଲେ?
ପଞ୍ଚ ଧନୁ ଛାଣି କେଉଁ ଧନୁକୁ ପୂଜା କରିଥିଲେ
କଂସରାଜା ଧନୁଯାତ୍ରା କରି ଯେ ଅଛଇ ସେ ଅଛଇ, ସେଥି ଯୋଗୁ ରାମକୃଷ୍ଣ ବେନି ଭାଇ ସୀତା।
କହ?
ଏଟା ମୁଇଁ ରାମଲୀଳା ଟିକେ ଟିକେ କରସି ଗୋ।
ତୋର ମାର ଲାଗି ତୋର ବୁଆ ମଲା। ଏଟା ଲେଖିକରି ଦେଇଛନ୍ ଯେ ଏଟା କହମି ନା, ଏଟା ଲେଖିଛନ୍ ନା, ହେଲା ଠିକ ଅଛି। ତ ମିଥିଳାରେ ଶିବ ଧନୁ ଭାଙ୍ଗା ଯାଇଥିଲା, କଂସ ଧନୁଯାତ୍ରା କଲା ଯେ କେନ୍ ଧନୁକୁ ପୂଜା କରିଥିଲେ ସେ କଥା ଇ ସଭା ମଧ୍ୟରେ ବୁଝେଇ କହ।
ହଁ। ହଇ ଗୋ। ହଁ। ହଇ ହଇ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରବନ, ଫିରି ଯା
ହଁ, ଆରେ
ଅକ୍ରୁର ଆଣିছে ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିছে ରଥ,
ଆଣି ନେଇ ସୁତ
ଯିବା ନନ୍ଦ ସୁତ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରବନ, ଫିରି ଯାରେ,
ଜାରେ ମନ ଆରେ
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରବନ,
ଯାରେ
ଫିରି ଯାରେ ଫୁଲ ଫଗୁନ।
ଫେରି ଯାରେ ସରାବନ ଫେରି ଯାରେ।
ଫେରି ଯାରେ
ଅକ୍ରୁର ଆଣିছে ରଥ, ସାରା ହୁରି ପଡୁଛେ ରେ ତୋ ଲାଗି ରେ ମୋର କାହ୍ନା।
ଫେରି ଯା ରେ, ରଥ ନେଇଯିବା ନନ୍ଦ ସୁତ। ଫେରି ଯା ରେ, ଯା ରେ ସରାବନ ଫେରି ଯା ରେ।
ଧୀରେ ଧୀରେ। ଯେତେବେଳେ ମାମୁଁ କଂସ ଦେବକୀ ଏବଂ ବସୁଦେବକୁ ବନ୍ଦୀ ଗୃହରେ ରଖିଥିଲା, କଂସକୁ ସ୍ୱର୍ଗବାଣୀ ହେଲା, ରେ ରେ କଂସ, ତୁ ଯାହାକୁ ପାଦ ପାଳଙ୍ଗରେ ବସାଇ ନେଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ହଁ ହଁ। ହୟ ଗୋ। ହଁ ହଁ।
ଯେତେବେଳେ ସ୍ୱର୍ଗବାଣୀ ହେଇছে କଂସକୁ, ସେହି ସମୟରେ କାଣା କରିଛି?
ହଁ। ହୟ ଗୋ। କାଣା କରିଛେ?
ଦେବକୀ ବସୁଦେବକୁ କଂସ ବାନ୍ଧି କରି ବନ୍ଦୀ ଘରେ ରଖିছে।
ହଁ ହଁ।
ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ବିନାଶ କରେ ମୋ ଶତ୍ରୁ ନାଶ ହେବ।
ହୟ। ହଁ।
ତ ଛଅ ଗର୍ଭ ମତେ ବିନାଶ କରେ, ସପ୍ତମ ଗର୍ଭରେ ବିଜୁଳି କନ୍ୟା ଜନ୍ମ ହେଲେ, ଆଉ ଅଷ୍ଟମ ଗର୍ଭରେ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଜନ୍ମ ନେଇକରି ଗୋପପୁରରେ ସେ ବଢ଼ିଥାନ୍ତି।
ହୟ। ହଁ ହଁ। ହୟ। ହଁ ହଁ।
ତ ସେଇ ସମୟରେ ଭଣଜାଙ୍କୁ ନିମନ୍ତ୍ରଣ କଲା କଂସ ଯେ ତାଙ୍କର ପୁରାତନ ମନ୍ତ୍ରୀ ଅକ୍ରୁରକୁ ପଠେଇଛନ୍ କୃଷ୍ଣ ବଳରାମକୁ ଆଣିବା ପାଇଁ।
ହଁ।
ଶୀଘ୍ର ଧରି ଆଣ, ଆମର ଧନୁଯାତ୍ରା
ତ ସେଇ ସମୟରେ ଯେତେବେଳେ ଗୋପପୁରବାସୀ ଜାଣିଲେ ଅକ୍ରୁର ନେବା ପାଇଁ ଆସିছে ମାମୁଁ କଂସର ଧନୁଯାତ୍ରା ଦେଖିବା ପାଇଁ, ତ ସମସ୍ତେ ଝୁରି ଝୁରି କୃଷ୍ଣକୁ କହୁଛନ୍ତି, ତ ଆଜି ଯଦି ତୁମେ ଯିବ ବୋଇଲେ ଆମର ଗୋପପୁରବାସୀ ସବୁ ସ୍ନାନ ଯିବା, ତୁମର ଲାଗି ଯମୁନା ଝୁରି ପଡବା।
ହୟ ଗୋ। ହଁ ହଁ। ହଁ।
ତ ମାମୁଁ କରିছে ସେଟା ଧନୁଯାତ୍ରା, ସେଟା ଧନୁଯାତ୍ରା ନୁହେଁ, ସେଟା ହଉଛି କପଟ ଯାତ୍ରା।
ହଁ। ହୟ ଗୋ।
ତ ସେଇ ସମୟରେ ହଜାର ହଜାର ଗଜକୁ ନିମନ୍ତ୍ରଣ କଲେ, ହଜାର ହଜାର ସୈନ୍ୟ ସାମନ୍ତକୁ ନିମନ୍ତ୍ରଣ କଲେ କୃଷ୍ଣକୁ କେବଳ ମାରବା ପାଇଁ। ସେଇ ସମୟରେ ମାମୁଁ ଧନୁଯାତ୍ରା କରିଥିଲେ।
ହଁ।
ତ ଦ୍ରୌପଦୀ ସୀତାଙ୍କୁ ଯେତେବେଳେ ଶିବଧନୁ ଭଙ୍ଗାଗଲା, ତ କେନ୍ ଧନୁକୁ କଂସ ପୂଜା କରିଥିଲେ?
ହୟ ଗୋ। କେନ୍ ଧନୁ କି?
ଆଗ ସେହି ସମୟରେ ଜାଣ ରୁଦ୍ର ଧନୁ ବଳି ସେହି ସମୟରେ ଜାଣ ରୁଦ୍ର ଧନୁ
ଫେରି ଯା ରେ, ସେ ରଥ ନେଇଯିବ ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇଯିବା ନନ୍ଦ ସୁତ।
ବୁଝିପାରୁଛ?
ହଁ।
ସେଇ ସମୟରେ କଂସ ମାମୁଁ କେନ୍ ଧନୁକେ ପୂଜା କଲା?
କେନ୍ ଧନୁ?
ରୁଦ୍ର ଧନୁକୁ ପୂଜା କଲା।
ହଁ।
ଆଉ ଧନୁଯାତ୍ରା ଆରମ୍ଭ କଲା।
ହଇ ଗୋ।
ଯେନ୍ ଧନୁଯାତ୍ରାରେ ଯିଏ କପଟ କଲା, ତାର ବଂଶ ବିନାଶ ହେଲା।
ହଁ।
ସେ ଧନୁର ନାମ ହେଲା ରୁଦ୍ରଧନୁ।
ରୁଦ୍ରଧନୁ।
ରୁଦ୍ରଧନୁକୁ କଂସ ପୂଜା କରିଥାଏ।
ବରାଲ ଖାଲେ ବରା ପଡଲା ବାବୁ।
ହଁ, ଯାହାର ଲାଗି ଯଦି ଢେଲଟେ ମାରବ, ନିହାତି ଭାବରେ ଭଗବାନ ତାଙ୍କର ଆଗରେ ପଥରଟେ ପକାଇବେ।
ରଖିଛେ ପୁରା।
ଏଇଟା ସୃଷ୍ଟିର ନିୟମ।
ନିୟମ
ନନୀର ସଞ୍ଜୁ ମେହେର ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର ହରି ବୋଲ।
ହରି ବୋଲ।
ବଢିଆ ଲାଗୁଛି ଚା କି
ଆମର ନା ନେଇ ଲେଖିଲ ଯେ ଗୋ।
ନାଇଁ?